ନମସ୍କାର। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଲଞ୍ଚ ପ୍ରିପାରେସନ୍ରୁ। ସକାଳେ ଯେତେବେଳେ ହଜବେଣ୍ଡଙ୍କ ପାଇଁ ଟିଫିନ୍ ପ୍ରିପେୟାର କରୁଥିଲି, ଏକାଥରେ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିଦେଇଥିଲି। କିଚେନ୍ ହାଲତ ଆପଣମାନେ ଦେଖିପାରୁଥିବେ। ଯେହେତୁ ଫ୍ରାଇଡ଼େ ଦିନ ଝିଅର ଦେହ ଟିକେ ସିରିୟସ୍ ହେଇଗଲା, ତାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିଲା, ତ ତାକୁ ହ୍ୟାଣ୍ଡେଲ୍ କରିକି ଘର କାମ ହ୍ୟାଣ୍ଡେଲ୍ କରିବା ଟିକେ କଷ୍ଟକର ହୋଇପଡ଼ୁଛି। ଏଇଠି ଦେଖନ୍ତୁ, ଛାତ ଉପରକୁ ପଳେଇ ଆସିଲି ଶାମ୍ବ ଦଶମୀର ପୂଜା ଯେଉଁଠି ହେଇଥିଲା ତାକୁ ସଫା କରିବା ପାଇଁ। ତା ସହିତ ଛାତ ଉପରେ ସବୁ ଲୁଗା ମଧ୍ୟ ଶୁଖେଇଦେଲି। ଦେଖିପାରୁଥିବେ, ସବୁ ଲୁଗା ତକ ମୁଁ ହାତରେ ଧୋଇଛି, କାହିଁକିନା ୱାସିଂ ମେସିନ୍ ଟିକେ ଜାମ୍ ହୋଇଯାଇଛି, ତ ଲେଟ୍ ହେଉଛି ସେଥିରେ ଧୋଇବା ପାଇଁ। ଆଉ ଝିଅ ବହୁତ କ୍ରାଙ୍କି ହେଇଯାଇଛି ଦେହ ଖରାପ ପରଠୁ। ସେ ମୋତେ ଗୋଟେ ମିନିଟ୍ ବି ଛାଡ଼ୁନି। ଛାତ ଉପରେ ଯେହେତୁ ପବନ ହେଉଛି, ମୁଁ ତାକୁ ନେଇକି ଆସିନାହିଁ। ଏଠି ଲୁଗା ଶୁଖେଇ ଆସିଲା ପରେ ଏଇଟା ଦେଖନ୍ତୁ, 12ଟା 1 ବେଳକୁ ସବୁ ଲୁଗା ମୁଁ ଉଠେଇ ଆଣିଥିଲି ସଫା କରିକି। ତାକୁ ସବୁ ଭାଙ୍ଗ କରିକି ରଖିବି। ବାବା ମାଆଙ୍କ ଡ୍ରେସ୍ ତାଙ୍କ ରୁମ୍ରେ ନେଇକି ରଖିବି। ଆଉ ଏଇଟା ହେଉଛି ଲଞ୍ଚ କରିସାରିଲା ପରର ଦୃଶ୍ୟ। ତ ଭିଡ଼ିଓରୁ ତ ପଢ଼ି ହେଉନି କିମ୍ବା ଟିକେ ସାଉଣ୍ଡ କଲେ ସେ ଉଠି ପଡ଼ୁଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ବେଡ଼୍ ସାଇଡ଼୍ରେ ବସିକି ମୁଁ ଜଷ୍ଟ ଟିକେ ଟିକେ କରିକି, ମାନେ କେମିତି ଧୀରେ ଧୀରେ କରିକି ପଢ଼ୁଛି, କାହିଁକିନା ଝିଅକୁ ବହୁତ କଷ୍ଟରେ ମୁଁ ଶୁଏଇଛି। ସେ ଘଣ୍ଟାଟେ ପାଖାପାଖି ଶୋଇବ କି ନାହିଁ, ସେଥିରେ ଯଦି ମୁଁ ବାରମ୍ବାର ପେଜ୍ ଉଲଟେଇବି ସେ ଉଠି ପଡ଼ିବ, କାହିଁକିନା ତାକୁ କେବେ ରେଷ୍ଟ ନିହାତି ଭାବରେ ଦରକାର। ଏମିତିରେ ବି ସେ ମେଡ଼ିସିନ ଖାଉନି, ବହୁତ କରୁଛି। ତ ଏମିତି ଭାବରେ ଦିନଟି ଚାଲିଛି। ତ ଏଇଠି ମୁଁ ରିଭିଜନ୍ କରିଦେଉଛି ପ୍ଲାଣ୍ଟ ଡାଇଭର୍ସିଟି, ପ୍ଲାଣ୍ଟ କିଙ୍ଗଡ଼ମ୍କୁ ସବୁଗୁଡ଼ିକ। ମୁଁ ପୁରା ଆଜି ବହୁତ କ୍ୱିକ୍ କ୍ୱିକ୍ ରିଡ଼୍ କରୁଛି, ଯାହାଫଳରେ କି ମୋତେ କି ପଏଣ୍ଟ ଗୁଡ଼ିକ ମନେ ରହିଯିବ ଆଉ ମୋତେ ଏଇଟା ଏକ୍ଜାମ୍ରେ ହେଲ୍ପ ମଧ୍ୟ ହେବ। ମୁଁ ଏତେ ପର୍ଯ୍ୟନ୍ତ LTR ପାଇଁ ପ୍ରିଲିମ୍ ଷ୍ଟାର୍ଟ ମଧ୍ୟ କରିନାହିଁ। ମନ ଟିକେ ଦୁଃଖ ହେଉଛି, କାହିଁକିନା ଏବେ ନ୍ୟୁଜ୍ ଶୁଣିବା ପାଇଁ ମିଳୁଛି ଯେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ 32 ଇୟର୍ ହିଁ ଅପର ଲିମିଟ୍ ରହିବ। ଯେହେତୁ ଆମର 30+ ଏଜ୍ ହେଇଗଲାଣି ଅଲରେଡ଼ି, ତ ଆମ ପାଖରେ ଆଉ ଚାନ୍ସ ହିଁ ନାହିଁ। ତେଣୁ ମୋତେ ଲାଗୁଛି ଯେଉଁମାନଙ୍କ ପାଖରେ ବି ଏଇଟା ଅଛି, ଲାଷ୍ଟ ଚାନ୍ସ ଭାବିକି ସେମାନେ ଆଗକୁ ପ୍ରିପେୟାର କରିବା ଦରକାର। ତ ମୁଁ ଏଠି ରିଭିଜନ୍ କରିଦେଉଛି। ଏଇଟା ତ ମୋର ୱେଷ୍ଟ ଯିବନି। ଯଦି ପ୍ରଭୁଙ୍କ ଦୟାରୁ ମୁଁ ପ୍ରିଲିମ୍ କ୍ୱାଲିଫାଏ କରିଗଲି, ତାହେଲେ ଏଇଟା ମେନ୍ ପାଇଁ କାମରେ ଆସିବ। ମୁଁ ଯିବି, ମଙ୍ଗଳବାର ଦିନ ଯିବି, ଭୁବନେଶ୍ୱର ଯିବି, ମୋର DAV exam ଅଛି। ତାପରେ ଆମେ ସେଠୁ ବୁଧବାର ଦିନ ରିଟର୍ଣ୍ଣ କଲା ପରେ ମୋତେ ପୁଣି ଘରକୁ ଯିବାର ଅଛି ଭଉଣୀର ମ୍ୟାରେଜ୍ ପାଇଁ। ତାପରେ ଝିଅର ବର୍ଥଡ଼େ ସବୁ, ପୁଣି ସରସ୍ୱତୀ ପୂଜା ଆମ ଘରେ ହୁଏ। ଏସବୁ ସରୁ ସରୁ ନିହାତି ଫେବୃଆରୀ 5 ଆଡ଼କୁ ହେଇଯିବ, ଯାହାଫଳରେ ମୁଁ ଚାହିଁଲେ ମଧ୍ୟ ପଢ଼ିପାରିବି ନାହିଁ। ତାପରେ ବି ଭାବିଛି ମୁଁ ଘରକୁ ଗଲେ ସେଠି କିଛି ନହେଲେ ନାଇଟ୍ ଷ୍ଟଡ଼ି ମଧ୍ୟ କରିବି। ଟିକେ ଘଣ୍ଟାଟେ ହେଲେ ମଧ୍ୟ ମୁଁ ପ୍ରିଲିମ୍ ପାଇଁ ଟାଇମ୍ ଦେବି, ଜିକେ ପାଇଁ, କାହିଁକିନା ଘରେ ଟିକେ ଲେଟ୍ରେ ଉଠିଲେ ମଧ୍ୟ ସେଠି ମୋତେ କେହି କିଛି କହିବେନି। କିଛି କାମ ନ କଲେ ମଧ୍ୟ ମୋତେ କିଛି କେହି କହିବା ପାଇଁ ନଥିବେ। ଆଉ ସେଠି ମେନ୍ କଥା ହେଉଛି ଝିଅକୁ ସମ୍ଭାଳିବା ପାଇଁ ଲୋକ ଥିବେ, ଯାହାଫଳରେ ମୁଁ ପିସଫୁଲି ପଢ଼ିପାରିବି। ବିଶ୍ୱାସ କରନ୍ତୁ, ଏତେ ହେକ୍ଟିକ୍ ହେଉଛି ଦିନ ଗୁଡ଼ିକ ନା, ମାନେ ମୁଁ ଚାହିଁକି ମଧ୍ୟ ନେଗେଟିଭିଟିରୁ ନିଜକୁ ବାହାରକୁ ବାହାର କରିପାରୁନାହିଁ। ମାଇଣ୍ଡରେ ଏତେ ଷ୍ଟ୍ରେସ୍ ରହୁଛି, ପୁଣି ଝିଅ ଦେହ ଖରାପ, ପୁଣି ମୋ ଦେହ ଖରାପ, ଏମିତି ସବୁ ହେଲା ବେଳକୁ ମୁଁ ଚାହିଁକି ମଧ୍ୟ ପଜିଟିଭ୍ ଏନର୍ଜି ମୋ ନିଜ ଭିତରକୁ ଆଣିପାରୁନାହିଁ। ତଥାପି ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଆଶା ରଖିଛି ଯେ ଏବେ ନୁହେଁ ତ କେବେ ନୁହେଁ। ଦେଖନ୍ତୁ, ଆମ ଦେହ ଖରାପ ହେଲେ ସମସ୍ତେ ଆମ ପାଇଁ ଚିନ୍ତା କରନ୍ତି, କିନ୍ତୁ ନିଜ ନିଜ ୱେରେ। ଘର ଲୋକ ଚିନ୍ତା କରନ୍ତି, ବୋହୂର ଦେହ ଖରାପ ହେଲେ ଘର କାମ କିଏ କରିବ? ହଜବେଣ୍ଡ ଚିନ୍ତା କରନ୍ତି, ତାଙ୍କୁ ଟାଇମ୍ ମିଳିବ ନ ମିଳିବ, ଡକ୍ଟର ପାଖକୁ କେମିତି ନେଇକି ଯିବେ, କ'ଣ କରିବେ। ଝିଅ ପିଲାମାନେ ଚିନ୍ତା କରନ୍ତି, ମାମାର ଦେହ ଖରାପ ହେଲେ ଆମ କାମ କିଏ କରିବ, ଆମକୁ କିଏ ଅଫିସ୍ ପାଇଁ, ମାନେ ସ୍କୁଲ ପାଇଁ ରେଡ଼ି କରିବ? କିନ୍ତୁ କେବଳ ମା ବାପା ହିଁ ଥାଆନ୍ତି, ସ୍ପେସିଆଲି ମା, ଯିଏକି ଚିନ୍ତା କରେ ଯେ ମୋ ଛୁଆଟା କେତେ କଷ୍ଟ ପାଉଛି। ହଁ ନା ନାହିଁ କହିଲେ ଦେଖି? ତେଣୁ ସମସ୍ତେ ଆମ ପାଇଁ ଚିନ୍ତା କରନ୍ତି ସତ, କିନ୍ତୁ ନିଜ ନିଜ ୱେରେ। ଏଇଠି ଜଣେ ଭଉଣୀ କହୁଥିଲେ, ତାଙ୍କର ଝିଅ, ମାନେ ତାଙ୍କ ପିଲା 8 ମାସର, ତାଙ୍କୁ ନିଦ ମଧ୍ୟ ଲାଗୁଛି ପଢ଼ିବା ପାଇଁ, କାହିଁକିନା ବ୍ରେଷ୍ଟ ଫିଡ଼୍ ହେଲା ମାନେ କେତେ ୱିକ୍ ଲାଗେ ସେଇଟା ମୁଁ ଭଲସେ ଜାଣିପାରୁଛି। ତଥାପି ମିନିମମ୍ ଆମକୁ 4ରୁ 5 ଘଣ୍ଟା ଦରକାର। ମୁଁ ଆଗରୁ ଗୋଟେ ବହୁତ ବଡ଼ ଭୁଲ କରିଥିଲି ଯେ ଝିଅ ଶୋଇଲା ପରେ ଘର କାମ ସବୁ କରୁଥିଲି, ଖାଇବାଠୁ ଆରମ୍ଭ କରି ସବୁକିଛି, ଏବଂ ଭାବୁଥିଲି ଯେ ସେ ଉଠିଲେ ତ ସମସ୍ତେ ଧରିବେ, ମୁଁ ପଢ଼ିଦେବି। କିନ୍ତୁ ସେମିତି ତ ହେଲାନି। ତେଣୁ ଆପଣ ଚେଷ୍ଟା କରନ୍ତୁ, ପିଲା ଅନେଇଥିବା ସମୟରେ ତାକୁ ଧରିକି ଯେତିକି ଯାହା ପାରୁଛନ୍ତି କରନ୍ତୁ। ଯେଉଁଟା ବହୁତ ନେସେସରି, ନହେଲେ ପଛକୁ ପକାଇ ଦିଅନ୍ତୁ, କାହିଁକି ନା ଆପଣ ଯେତେ କଲେ ମଧ୍ୟ କେହି ତ ଶାନ୍ତି ହିଁ ହେବେନି। ତେଣୁ ଏମିତି ଭାବରେ ଆପଣ ଟାଇମ୍ ଆଡ଼ଜଷ୍ଟ କରିପାରିବେ। ଆଉ ଯେତେବେଳେ ବି ମାନେ ପିଲା ଶୋଉଛି କିମ୍ବା କିଏ ତାକୁ ନେଇକି ବୁଲିବା ପାଇଁ ଯାଉଛି କିମ୍ବା ତାକୁ କିଏ ଧରୁଛି, ଯେଉଁଟାକି ମୋ କ୍ଷେତ୍ରରେ କେବେ ହୁଏନି, କେବଳ ସେ ଶୋଇଲେ ହିଁ ମୁଁ ପଢ଼ିପାରେ। ପଛେ ମୁଁ ନ ଖାଇ ପଛେ, ବିଶ୍ୱାସ କରନ୍ତୁ, ଆଜି 8ରୁ 9 ଦିନ ହେଇଯିବ ମୁଁ ଠିକ୍ସେ ଲଞ୍ଚ କରିନି। ଭାତ ବୋଧେ ମୁଁ ଥରେ କି ଦୁଇଥର ଖାଇଛି। ଡିନର୍ ବୋଧେ ମୋର ପ୍ରାୟ ସବୁଦିନ ରାତିରେ ସ୍କିପ୍ ହେଉଛି, କାହିଁକିନା ହଜବେଣ୍ଡ ଆସିବେ 10:30 ବେଳେ, ସେତେବେଳେ ସେ ଝିଅକୁ ଧରିଲେ ମୁଁ କ'ଣ ଆଉ ସେତେବେଳେ ଇଚ୍ଛା ହେବ ଖାଇବା ପାଇଁ? ଇଚ୍ଛା ହିଁ ହୁଏନି। ଆଉ ତା ପୂର୍ବରୁ ମୁଁ ଖାଇପାରେନି। ଏମିତି ଭାବରେ ମୋର ଦିନ ଗୁଡ଼ିକ ଯାଉଛି। ତାପରେ ମୁଁ ସେସବୁକୁ ମାଇଣ୍ଡ କରେନି। ମୋ ପାଇଁ ମୋ ଫ୍ୟାମିଲି, ମୋ ପିଲା ଆଗ ପ୍ରାୟୋରିଟି ମୁଁ ତାକୁ ଦିଏ।
ତ ଏମିତି ଭାବରେ ତାକୁ ଟିକେ ଟାଇମ୍ ଦେଉ ଦେଉ ମୁଁ କେତେବେଳେ ମାନେ ଜାଣିପାରୁନି। ତ ଭାବୁଛି ଆଜି ରାତିରେ ଟିକେ ଯେତେ କଷ୍ଟ ହଉ ପଛେ ପଢ଼ିବି। ପୁଣି ସକାଳୁ ଉଠିବା ପାଇଁ ପଡ଼ୁଛି ନା ଜଲ୍ଦି, ହଜବେଣ୍ଡଙ୍କ ପାଇଁ ଟିଫିନ୍ ପ୍ରିପେୟାର କର, ଘର କାମ ସାର। ଥଣ୍ଡା ବି ବହୁତ ହେଉଛି। ଆପଣଙ୍କର ସିଆଡ଼େ ଥଣ୍ଡା କେମିତି କ'ଣ ଟିକେ ଜଣେଇବେ। ଆଉ ମୁଁ ୟା ପର ଭିଡ଼ିଓ ଗୋଟେ ଭାବୁଛି କ'ଣ DAV exam ଦେବା ପୂର୍ବରୁ କାଲି ଗୋଟେ ଭିଡ଼ିଓ ନେଇକି ଆସିବି। ସେଇଥିରେ ମୁଁ ଆପଣମାନଙ୍କୁ 15 ଦିନର ଷ୍ଟ୍ରାଟେଜି କହିଦେଇଯିବି, କାହିଁକିନା DAV exam ଆସିଲା ପରେ ମୁଁ ଘରକୁ ଗୋଟେ 2 ଦିନ ପରେ ଯିବି, ପ୍ୟାକିଂ ଚାଲିବ। ତ ମୁଁ ଜାଣିନି ଯେ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିପାରିବି କି ନାହିଁ। ଆପଣମାନେ ଦେଖୁଥିବେ, ମୁଁ ଗୋଟେ ସର୍ଟ ଭିଡ଼ିଓ ମଧ୍ୟ ଏଡ଼ିଟ୍ କରିବା ପାଇଁ ମୋତେ ଟାଇମ୍ ହେଉନାହିଁ। ଏତିକି କହିବି ଯେ ପ୍ରଥମେ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବାରମ୍ବାର ଆନାଲିସିସ୍ କରନ୍ତୁ। ଯାହା ବି ପଢ଼ୁଛନ୍ତି, ଯେଉଁ କ୍ଲାସ୍ ବି ପଢ଼ୁଛନ୍ତି, ଯେଉଁଠୁ ୟୁଟ୍ୟୁବ୍ରୁ ହେଉ, ବୁକ୍ରୁ ହେଉ, ଅନଲାଇନ୍ ହେଉ, ଅଫଲାଇନ୍ ହେଉ, ଫ୍ରେଣ୍ଡ ପାଖରୁ ହେଉ, ଟିଚର୍ ପାଖରୁ, ଯେଉଁଠୁ ବି ପଢ଼ୁଛନ୍ତି, ଗୋଟେ ଲିମିଟେଡ଼୍ ସୋର୍ସ ରଖନ୍ତୁ। ଗୋଟେ ବହି ଜାଗାରେ ଯଦି ଦୁଇଟା ତିନିଟା ବହି ଦେଖିବେ, ତାହେଲେ ଆମକୁ ଅଧିକ ଇନଫର୍ମେସନ୍ ମିଳିବ ସତ, କିନ୍ତୁ ଆମେ କନଫ୍ୟୁଜ୍ ହେଇଯିବା। 100ଟା ବହିକୁ ଥରେ ଥରେ, 10ଟା ବହିକୁ ଥରେ ଥରେ ପଢ଼ିବା ଅପେକ୍ଷା ଗୋଟେ ବହିକୁ 10 ଥର ପଢ଼ିଲେ ହିଁ ଆମ ପାଇଁ ସେଇଟା ବେନିଫିଟେଡ଼୍ ରହିବ। ଆଉ ବାକି ରହିଲା ଏକ୍ଜାମ୍ କଥା, ପଢ଼ିବା କଥା। ଆମର ଗୋଲ୍ ଯଦି ସେଟ୍ ଅଛି ଯେ ଆମକୁ ଏତିକି ଆଚିଭ୍ କରିବାର ଅଛି, ଆମକୁ ପଢ଼ିବାର ଅଛି, ତାହେଲେ କୌଣସି ନା କୌଣସି ଉପାୟରେ ଆମକୁ ରାସ୍ତା ଦେଖାଯିବ ହିଁ ଯିବ। ସେଇଥିପାଇଁ ଆପଣ ଚେଷ୍ଟା କରନ୍ତୁ, ଘଣ୍ଟାଟେ ହେଉ, ଅଧଘଣ୍ଟାଟେ ହେଉ, ଯେତିକି ବି ଟାଇମ୍ ମିଳୁଛି ପଢ଼ନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଏଇଠି ଦେଖିପାରୁଥିବେ, ଝିଅ ଉଠିଗଲା ଆଉ ପଢ଼ା ମୋର ସେତିକିରେ ରହିଗଲା। ମୁଁ ପ୍ରାୟତଃ ହାଇଲି 15 ମିନିଟ୍ ପାଖାପାଖି ପଢ଼ିଛି। 15 ମିନିଟ୍ ବି ହେବ କି ନାହିଁ ଠିକ୍ସେ ଜାଣିନି। ଏମିତି ଭାବରେ ଆପଣ ନିଜ ଷ୍ଟ୍ରାଟେଜି ନିଜେ ତିଆରି କରନ୍ତୁ, କାହିଁକିନା ମୋତେ ଯେଉଁ ମୁଁ ସବୁ ହାଉସ୍ ୱାଇଫ୍ ମାନଙ୍କର ଟାଇମ୍ ଟେବୁଲ୍ ଭିନ୍ନ ଭିନ୍ନ ଥାଏ, ତ ସେଇ ଅନୁସାରେ ତାଙ୍କର ମାନେ ଟାଇମ୍ ମ୍ୟାନେଜମେଣ୍ଟ ଭିନ୍ନ। ଆମର ଯେମିତି ମୁଁ ସନ୍ଧ୍ୟାବେଳେ ଡିନର୍ ପ୍ରିପେୟାର କରି ରଖିଦିଏ, କାହାଙ୍କର କେଉଁଠି କେଉଁଠି ରାତିରେ ଗରମ ଗରମ ଖାଇବା ଖାଇବେ, କାହା କେଉଁମାନଙ୍କର ରାତି 10ଟାରେ ଡିନର୍ ହୁଏ। ତ ଏଇସବୁ ସବୁ ଜାଗାରେ ଡିଫରେଣ୍ଟ, ତ ଆପଣ ସେଇ ଅନୁସାରେ ପଢ଼ିପାରିବେ। ମୁଁ ଡିନର୍ ପ୍ରିପେୟାର କରିସାରିକି ପଢ଼େ, ଆଉ ଆପଣମାନେ ହୁଏତ ପଢ଼ି ସାରିଲା ପରେ ଡିନର୍ ପ୍ରିପେୟାର କରିବେ। ତ ସକାଳୁ, ସରି, ସବୁବେଳେ ଚେଷ୍ଟା କରନ୍ତୁ ଅର୍ଲି ମର୍ଣ୍ଣିଂ 2 ଆୱାର କାଢ଼ିବା ପାଇଁ, 5ଟାରୁ 7ଟା ହେଉ, 4ଟାରୁ 6ଟା ହେଉ, ଯାହାଫଳରେ କି ଆପଣଙ୍କୁ ପୁରା ଦିନ ଆଉ ଷ୍ଟ୍ରେସ୍ ଲାଗିବନି ଯେ ମୁଁ ପଢ଼ିନି ବୋଲି। ଦିନର ମର୍ଣ୍ଣିଂଟା ଯଦି ଆମର ଷ୍ଟାର୍ଟ ହେଇଯାଏ ଠିକ୍ସେ ନା, ତ ଆମକୁ ଜଣାପଡ଼ିଯାଏ ପୁରା ଦିନଟା ଆମର ନିଶ୍ଚିତ ଭାବରେ ଭଲରେ ଭଲରେ ହିଁ କଟିବ। ତ ଆମେ ତ ଏତିକି ମ୍ୟାଚୁର୍ ହେଇଯାଇଛୁ ଯେ ଆମେ ଜାଣିପାରୁଛୁ, ଆମେ ଯେତେ ପ୍ରୋବ୍ଲେମ୍ ଆସୁ, ଯେତେ ଷ୍ଟ୍ରେସ୍ ଆସୁ, ଆମେ ସେସବୁକୁ ମ୍ୟାନେଜ୍ କରି ଘର କାମ କରିପାରୁଛୁ। ମନ ଭିତରେ କଷ୍ଟ ଥାଇ ମଧ୍ୟ ଆମେ ହସି ପାରୁଛୁ। ତାହେଲେ ଆମେ କାହିଁକି ଏସବୁକୁ ଆଭଏଡ଼୍ କରିକି ପଢ଼ି ନପାରିବା? ଯେତେ ନେଗେଟିଭ୍ ସର୍କମଷ୍ଟାନ୍ସ ଆସୁନା କାହିଁକି, ଆମେ ସବୁବେଳେ ପଜିଟିଭ୍ ରହିବା, ପଜିଟିଭିଟି ସହିତ ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।